ଓଡ଼ିଶାକୁ ଭୟ ଅଛି କି ନାହିଁ, ଏହା ଗୋଟିଏ ରିଲେଟିଭ୍ ଟର୍ମ, ମାନେ ଆପେକ୍ଷିକ ହିସାବରେ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ଓଡ଼ିଶାର ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ମଧ୍ୟ ଚେତାବନୀ ଦେଇଛୁ ଯେ ସେମାନେ ଡିପ୍ ସି ମାନେ ଗଭୀର ସମୁଦ୍ରକୁ ଯିବା ଉଚିତ ନୁହେଁ। ଯେପରିକି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ପୂର୍ବ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଏସବୁ ବର୍ତ୍ତମାନ ହେଉଛି ଡିଷ୍ଟର୍ବ ଏରିଆ। ସେଠାକୁ ଓଡ଼ିଶାର ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ଯେଉଁମାନେ ସେଇ ଡିଷ୍ଟର୍ବ ଏରିଆରେ ବର୍ତ୍ତମାନ ଅଛନ୍ତି, ସେମାନେ ତୁରନ୍ତ ନିରାପଦ ସ୍ଥାନକୁ ଫେରିଆସିବା ଉଚିତ। ଏହା ବ୍ୟତୀତ ଯେଉଁମାନେ ଟୁରିଜିମ୍ ପାଇଁ ଯାଉଛନ୍ତି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସକୁ, ତାଙ୍କୁ ମଧ୍ୟ ଚେତାବନୀ ଦିଆଯାଉଛି, ସେମାନେ ମଧ୍ୟ ସେଠାକୁ ଯିବା ଉଚିତ ନୁହଁ। ଯଦି ସେମାନେ ଅଛନ୍ତି, ସେମାନେ ନିରାପଦ ସ୍ଥାନରେ ରହିବା ଉଚିତ, ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ 12 ତାରିଖ ଯାଏ। ଆଉ ତାପରେ ମଧ୍ୟ ଅନେକ ଗୁଡ଼ିଏ ଅଫସୋର ଆକ୍ଟିଭିଟି ଥାଏ, କମର୍ସିଆଲ ଆକ୍ଟିଭିଟି ଥାଏ, ଡିଫେନ୍ସ ଆକ୍ଟିଭିଟି ଥାଏ, ସେସବୁ ପାଇଁ ମଧ୍ୟ ଆମେ ପୂର୍ବାନୁମାନ ଦେଇଛୁ ଏବଂ ସତର୍କ ସୂଚନା ଜାରି କରିଛୁ। କିନ୍ତୁ ଓଡ଼ିଶାକୁ ଲ୍ୟାଣ୍ଡଫଲ୍ ବା ହିଟିଂ ହେଉନାହିଁ। ଆମେ ପୂର୍ବାନୁମାନ କରିଛୁ ଏହା ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ ଯିବାର ଅଛି। ତେଣୁ ଡାଇରେକ୍ଟ ଇମ୍ପାକ୍ଟ ଓଡ଼ିଶା ଉପରେ ପଡ଼ିବାର ସେଭଳି କୌଣସି ସମ୍ଭାବନା ନାହିଁ ଆଜିର ପୂର୍ବାନୁମାନ ହିସାବରେ।
ସାର୍, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ତ ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଯାଇଛି। ତେବେ ଏହାର ଅବପାତ କ'ଣ ସେହି ଜାଗାରେ ହେବ କି ଯେଉଁଠି ବର୍ତ୍ତମାନ ଲଘୁଚାପ ସୃଷ୍ଟି ହୋଇଛି, ଏବଂ ଏହାର ଗତିପଥ କ'ଣ ରହିବ?
ହଁ, ମାନେ ଆପଣଙ୍କର ଯେଉଁ ଅଞ୍ଚଳରେ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ସେହି ଅଞ୍ଚଳରେ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। କିନ୍ତୁ ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 12 ତାରିଖ ସକାଳ ବେଳକୁ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚି ଯାଇଥିବ ଏବଂ ତାପରେ ଏହାର ଗତିପଥ ପରିବର୍ତ୍ତନ ହେଇକି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାଂଲାଦେଶ ଏବଂ ମ୍ୟାନମାର ଆଡ଼କୁ। ତେବେ ଏହାର ଯେଉଁ ତୀବ୍ରତା ବର୍ତ୍ତମାନ ଯାହା ମୁଁ କହୁଛି ଯେ ଲଘୁଚାପ କ୍ଷେତ୍ର ଅଛି, ଆସନ୍ତାକାଲି ଗୋଟିଏ ଡିପ୍ରେସନ୍ ବା ଅବପାତ ପରିଣତ ହୋଇପାରେ। ତାପରେ 10 ତାରିଖ କିମ୍ବା 11 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ୍ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ଏବଂ ଧୀରେ ଧୀରେ ମଧ୍ୟ ଆହୁରି ଏହାର ଇଣ୍ଟେନ୍ସିଫିକେସନ୍ ହୋଇପାରେ। ଆମର ଆଜି ଯେଉଁ ପୂର୍ବାନୁମାନ ରହିଛି, ସେ ଅନୁସାରେ ଏହା ଗୋଟିଏ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ଅତି ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହୋଇପାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ।
ଯଦି କହିବେ ସାର୍, ତାହେଲେ ଯେଉଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ଆପଣ ସତର୍କ ସୂଚନା ଜାରି କରିଛନ୍ତି, କ'ଣ ବନ୍ଦର ଗୁଡ଼ିକୁ ବି ସେମିତି ସତର୍କ ସୂଚନା ଜାରି ହେବ କି?
ନିଶ୍ଚିତ ଭାବରେ ଯେଉଁ ବନ୍ଦର ଗୁଡ଼ିକ ଯେଉଁ ଅଛନ୍ତି, ଯେଉଁ ମେଜର ପୋର୍ଟ, ଯେମିତିକି ପାରାଦୀପ ହେଲା କି ଧାମରା ହେଲା କି ଯେଉଁ ସବୁ ମେଜର ପୋର୍ଟ ରହିଛି, ସେମାନଙ୍କ ପୋର୍ଟ ପାଇଁ ସୂଚନା ହେଉଛି ଏଇଆ ଯେ ଯେତେବେଳେ ଡିପ୍ରେସନ୍ ହେବ ସେତେବେଳେ ବା ସାଇକ୍ଲୋନ୍ ହେବ ସେତେବେଳେ ଯେଉଁ ବେ ଅଫ୍ ବେଙ୍ଗାଲ ଉପରେ ଯେଉଁଗୁଡ଼ିକ ଜାହାଜ ଚଳାଚଳ କରୁଛନ୍ତି, ସେମାନେ ତାଙ୍କ ଜାହାଜ ମଧ୍ୟ ରହୁଛି। କିଛି ଜାହାଜ ବନ୍ଦର ଆଡ଼କୁ ଆସୁଥାନ୍ତି, କିଛି ଜାହାଜ ବନ୍ଦରରୁ ଛାଡ଼ିକି ଗଭୀର ସମୁଦ୍ରକୁ ଯାଉଛନ୍ତି। ତେଣୁ ସମସ୍ତଙ୍କୁ ବନ୍ଦରମାନଙ୍କୁ ମଧ୍ୟ ଆମର ପ୍ରାକ୍ ସୂଚନା ପ୍ରଦାନ କରାଯାଇଥାଏ ଏବଂ ମଧ୍ୟ କରାଯାଉଛି।